କଟକ ଜିଲ୍ଲା ଆଠଗଡ଼ ବିଜେପିରେ କନ୍ଦଳ। ଆଠଗଡ଼ 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଆସନ ପାଇଁ ବିଜେପି ପକ୍ଷରୁ ଦୁଇ ଜଣ ଆଶାୟୀ ମୀନାକ୍ଷୀ ଜେନା ଏବଂ ସନ୍ତୋଷିନୀ ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପିରେ ଏହି ଦଳୀୟ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏମିତିକି ମାମଲା କୋର୍ଟକୁ ଗଲାଣି। ଗତ 20 ତାରିଖରେ ବିଜେପି ପକ୍ଷରୁ ମୀନାକ୍ଷୀ ଜେନା ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଗତକାଲି ସେହି ବିଜେପି ଟିକେଟ୍ ପାଇଁ ସନ୍ତୋଷିନୀ ଜେନା ନାମାଙ୍କନ କରିଛନ୍ତି। ଆଜି ଯାଞ୍ଚ ବେଳେ ମୀନାକ୍ଷୀଙ୍କ ପ୍ରାର୍ଥୀପତ୍ର ଅବୈଧ ଘୋଷଣା କରାଯାଇଥିଲା। ଏହା ବିରୋଧରେ ମୀନାକ୍ଷୀ ହାଇକୋର୍ଟଙ୍କ ଆଶ୍ରୟ ନେଇଛନ୍ତି, ଯାହା ଏବେ ବିଜେପିକୁ ନେଇ ଆଠଗଡ଼ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ବିଜେପି ତରଫରୁ ମୁଁ କ୍ୟାଣ୍ଡିଡେଟ୍ ଥିଲି, ମୋତେ ଟିକେଟ୍ ମିଳିଥିଲା, କିନ୍ତୁ ଏବେ ମୁଁ ଶୁଣିବାକୁ ପାଇଲି କି ମୋତେ କ୍ୟାନସେଲ୍ କରାଯାଉଛି। ବ୍ରଜେନ୍ଦ୍ର ରାଓ ମୋତେ ଟିକେଟ୍ ଦେଇଥିଲେ, ମୁଁ ନୋମିନେସନ୍ ବି କରିଥିଲି, ରାଜ୍ୟସଭାରୁ ବି ଦସ୍ତଖତ ବି ଅଛି, ତ ଏବେ ମୋତେ କ୍ୟାନସେଲ୍ କରାଯାଉଛି। ଏଇଟା ମୋ ପାଇଁ ଅନ୍ୟାୟ ହେଇଛି, ତ ୟା ପାଇଁ ମୁଁ ଆଇନର ଆଶ୍ରୟ ନେବାକୁ ଚାହୁଁଛି।
ଆମେ ତାକୁ ଅବଜେକ୍ସନ୍ ଦେଇଛୁ। ଦଳ ଯଦି ଯେତେବେଳେ ଯାହାକୁ ପ୍ରଥମେ ଟିକେଟ୍ ଦେଉଛନ୍ତି, ତାଙ୍କ ଟିକେଟ୍ କାୟମ ରହିବା କଥା। ଯଦି ଦ୍ୱିତୀୟ ଲୋକକୁ ଯେତେବେଳେ ଦେବେ, ତାହେଲେ ପ୍ରଥମ ଲୋକକୁ କ୍ଲିଅର କରାଇବେ ଯେ ଆମେ ଆପଣଙ୍କର ୱିଡ୍ର କଲୁ ସଫିସିଏଣ୍ଟ ସମୟ ପୂର୍ବରୁ। କିନ୍ତୁ ଏମିତି ଦଳ ହଠାତ୍ ଶେଷ ମୁହୂର୍ତ୍ତରେ କରିବା ଉଚିତ ନୁହେଁ। ଏହା ହେଉଛି ଆକ୍ଚୁଆଲି ଆଇନ ବିରୋଧ। ସେଥିପାଇଁ ମୋ ପକ୍ଷ ତରଫରୁ ଯେହେତୁ ତାଙ୍କର କ୍ୟାନସେଲ୍ କରାଯାଇଛି, ଆମେ ଆଇନର ଆଶ୍ରୟରେ କୋର୍ଟର କୁ ଆମେ ଯିବୁ, ଦ୍ୱାରସ୍ଥ ହେବୁ।